ଆସନ୍ତା ଜାନୁଆରୀ 17 ତାରିଖରେ ଲୋକାର୍ପିତ ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ସେଥିପାଇଁ ଉତ୍ସବ ମୁଖର ଗାଁଠୁ ସହର। ଶୁଭ ଶଙ୍ଖ ଧ୍ୱନିରେ ଗାଁ ଗାଁ ବୁଲୁଛି ଜଗନ୍ନାଥ ଅର୍ପଣ ରଥ। ଏହି କ୍ରମରେ ଆଜି କାମାକ୍ଷାନଗର ବ୍ଲକ କାନପୁରା ପଞ୍ଚାୟତରେ ଜଗନ୍ନାଥ ଅର୍ପଣ ରଥର ପରିକ୍ରମା ହୋଇଛି। ସ୍ଥାନୀୟ ତାରିଣୀ ମନ୍ଦିରଠାରୁ ବାହାରି ଗ୍ରାମର 6ଟି ୱାର୍ଡ ପରିକ୍ରମା କରିଛି ଅର୍ପଣ ରଥ। ଝୋଟି ଚିତା ପକାଇ ଅର୍ପଣ ରଥକୁ ଗ୍ରାମର ମହିଳାମାନେ ଅତ୍ୟନ୍ତ ଆଗ୍ରହର ସହ ବନ୍ଦାପନା କରି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅରୁଆ ଚାଉଳ, ଗୁଆ ଇତ୍ୟାଦି ସମର୍ପଣ କରୁଛନ୍ତି, ଯାହାକୁ ନେଇ ଗାଁରେ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ଏହି ପରିକ୍ରମା କାର୍ଯ୍ୟକ୍ରମରେ କାମାକ୍ଷାନଗର ବିଡିଓ ଅବିନାଶ ପାଣ୍ଡିଆ, ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁ, କାନପୁରା ସରପଞ୍ଚ ସତ୍ୟଜିତ ରାଉତ ପ୍ରମୁଖଙ୍କ ସହିତ ଶତାଧିକ ଜଗନ୍ନାଥ ପ୍ରେମୀ ଉପସ୍ଥିତ ରହିବା ସହ ପରିକ୍ରମା ପ୍ରକଳ୍ପ ପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ସ୍ୱାମୀ ନୟନ ପଥଗାମୀ ନୟନ ପଥଗାମୀ ଭବ ତୁମେ। ଆମ ଗାଁରେ ଶତାଧିକ ଲୋକରେ ଆମର ଜଗନ୍ନାଥ ରଥ ପରିଚାଳନା କରୁଛି। ଗାଁରେ ସବୁ ଲୋକ ଆମର ଧୂପ ଦୀପ ଆଳତି କରି ବନ୍ଦନା କରୁଛନ୍ତି ଏବଂ ପ୍ରତ୍ୟେକ ଆମର ଏମିତି ଚାରୋଟି ୱାର୍ଡ଼କୁ ଆମର ଯିବ, ପାଞ୍ଚ ଛଅଟି ୱାର୍ଡ଼କୁ। ଆଉ ଆଜି ପ୍ରତ୍ୟେକ ଲୋକ ସମସ୍ତେ ଆନନ୍ଦରେ ପୁରା ହୁଳହୁଳି କରତାଳ ଦେଇକି, ହରିବୋଲ ଦେଇକି ସମସ୍ତେ ବହୁତ ଖୁସିରେ ଅଛନ୍ତି। ଏତିକି କହିଉଛି ମୁଁ। ହରେ କୃଷ୍ଣ।
ଆଜି ଆମର କାନପୁରା ପଞ୍ଚାୟତରେ କାମାକ୍ଷାନଗର ବ୍ଲକର ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦ୍ୱାରା ପଠା ଏବଂ 5ଟି ଅଧ୍ୟକ୍ଷ ମାନନୀୟ ପାଣ୍ଡିଆନ ସାର୍ଙ୍କର ଯେଉଁ 17 ତାରିଖରେ ଜଗନ୍ନାଥ ମନ୍ଦିର ଯେଉଁ ପରିକ୍ରମା ଉତ୍ସବ ହେବ, ତା ଉପଲକ୍ଷେ ଜଗନ୍ନାଥ ରଥ ଆମ ପଞ୍ଚାୟତରେ ଆଜି ପରିକ୍ରମା କରୁଛନ୍ତି। ଗାଁରେ ପ୍ରତ୍ୟେକ ଗଳି ଗଳିରେ ରଥ ପରିକ୍ରମା କରୁଛନ୍ତି ଏବଂ ସମସ୍ତେ ଉତ୍ସାହ ଏବଂ ଉଦ୍ଦୀପନା ସହିତ ରଥ ସାଙ୍ଗରେ ଚାଲିଛନ୍ତି ଏବଂ ରଥକୁ ବନ୍ଦାଉଛନ୍ତି, ଚାଉଳ ଗୁଆ ଦାନ କରୁଛନ୍ତି। ଆଉ ଜଗନ୍ନାଥ ମହାପ୍ରଭୁଙ୍କ ରଥ ଆମ ଗାଁକୁ ଆସିଥିବାରୁ ଆମେ ନିଜକୁ ଧନ୍ୟ ଏବଂ ଗର୍ବିତ ମନେ କରୁଛୁ ଏବଂ ମୁଖ୍ୟମନ୍ତ୍ରୀ ଏବଂ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଏଥିପାଇଁ।
ଜଗନ୍ନାଥ। ଆଜି ଯାହା ହଉ ଗୋଟିଏ ପବିତ୍ର ଦିବସ। ଆସନ୍ତା ପୌଷ ଶୁକ୍ଳ ଚତୁର୍ଦ୍ଦଶୀ ତା 17 ତାରିଖ ଦିନ ଆମର ଶ୍ରୀମନ୍ଦିରର ପରିକ୍ରମା ଉପଲକ୍ଷେ ପରିକ୍ରମା କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଅବଦାନ ଏବଂ 5ଟି ସଚିବ, 5ଟିର ଯିଏ ଆମର ମୁଖ୍ୟ ଶ୍ରୀଯୁକ୍ତ ପାଣ୍ଡିଆନ, ତାଙ୍କର ପ୍ରଚେଷ୍ଟାରେ ଆଜି ଜଗନ୍ନାଥ ଧାମ ବିଶ୍ୱର ଏକ ନମ୍ବର ମାନ୍ୟତା ପାଇବାକୁ ଯାଉଛି। ତେଣୁ ଆଜି ଆମ ଗାଁରେ ଆମ କାନପୁରା ଗ୍ରାମର ସଭାପତି ହିସାବରେ ସମସ୍ତ ଗ୍ରାମବାସୀ ଆମେ ଠାକୁରଙ୍କୁ, ଜଗନ୍ନାଥଙ୍କୁ ଘର ଘର ବୁଲେଇ ଜଗନ୍ନାଥଙ୍କ ଚେତନା, ଜଗନ୍ନାଥଙ୍କ ସଂସ୍କୃତି ଉପରେ ସମସ୍ତଙ୍କୁ ଜ୍ଞାତ କରାଉଛୁ, ଯାହାକି ଆଗାମୀ ଦିନରେ ସମସ୍ତେ ଜଗନ୍ନାଥ ପ୍ରେମୀ ଆମ ଓଡ଼ିଶା ସାରା, ଆମ ରାଜ୍ୟ ସାରା, ଆମ ଦେଶ ସାରା, ଆମ ଗାଁ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ଏହା ହିଁ ମୋର କାମନା। ଜୟ ଜଗନ୍ନାଥ।
କାମାକ୍ଷାନଗରରୁ ଜ୍ୟୋତିର୍ମୟୀ ମିଶ୍ରଙ୍କ ରିପୋର୍ଟ, ସକାଳ ଖବର।